ନା ଟିକେ କୁହନ୍ତୁ।
ନା ରଙ୍ଗଲତା ବେହେରା, ଘର ହେଉଛି ଭଦ୍ରକ ଜିଲ୍ଲା, ବନ୍ତ ବ୍ଲକ।
ଅନୁଭୂତି କ'ଣ ହେଲା? କେବେ କ'ଣ ଆପଣଙ୍କର ଘଟିଲା କି କ'ଣ ବିପଦ ଆସିଲା, ସୁଖ ଦୁଃଖରେ କେମିତି?
ସନ୍ଧ୍ୟାବେଳେ ମୋ ସାନ ପୁଅ ବାହାରିଥିଲା କୋଉଠି ଯିବ ବୋଲି, ମୁଁ ତାକୁ ନାହିଁ କରୁଛି ନାହିଁ କରୁଛି, ସେ ପଳେଇଲା। ପଡ଼ିକି ଗାଡ଼ିରୁ ତାର ହାତ ଏଇଠି ହାଡ଼ ଫାଟିଗଲା। ଏଇ ମେଡ଼ିକାଲ ନେନୁ, ଭଲ ହେଲା। ଆଉ ମୋ ଆଉ ଥରେ
ଗୋଟିଏ ଅନୁଭୂତି ଭଲ ଭାବରେ ହଉ। ସେଇ ପୁଅ ଅନୁଭୂତିଟି ଯେଉଁ କେମିତି କ'ଣ ଧକ୍କା ହେଲା, ଆପଣଙ୍କୁ କିଏ ଖବର ଦେଲା? ହଁ, ସେଇଟା ନିଜେ, ସେଇଟା ମୁଁ ଯେତେବେଳେ କହିବି ଆପଣ ସବୁଯାକ ଭଲ ଭାବରେ କୁହନ୍ତୁ। ଟିକିଏ କହିଦେଇକି ଆଉ ଗୋଟେ ଅନୁଭୂତି କହିବାକୁ ଗୋଟେ ଆସୁଛନ୍ତି, ଗୋଟେ ଆଗ୍ରହ ସହକାରେ ଭଲ ଭାବରେ କୁହନ୍ତୁ। ହେଲା, ସମୟ ପରେ ଆପଣଙ୍କୁ ଦିଆଯାଉଛି। ଜଣେ କହିଲେ ଆମକୁ ସୁଯୋଗ ମିଳୁନି, ଏମିତି ଆପଣ ଆସିଲେ ଆପଣଙ୍କୁ ସୁଯୋଗ ମନକୁ ପାଇବେନି। ଆପଣ ସୁଯୋଗ ପାଇଛନ୍ତି ମାନେ ଭଲ ଭାବରେ କୁହନ୍ତୁ। ପୁଅ କଥାଟା ଆଗ ଭଲ ଭାବରେ କହିଲେ, ଆହୁରି ଅନେକ କଥା ବାକି ଅଛି।
ସନ୍ଧ୍ୟାବେଳେ ଥରେ ଯାଉଥିଲା କାହାକୁ ଆଣିବାକୁ, ମୁଁ ମନା କଲି ଯାଆନା, ରାତି ହେଲାଣି। ମୋ କଥା ମାନିଲାନି, ପଳେଇଲା। ସେଇଠି ଗାଡ଼ି କେଉଁଠି ପଡ଼ିଗଲା, ବାଲିର କେଉଁଠି ଗଳିଗଲା, ଗାଡ଼ି ପଡ଼ିଗଲା, ଏଇଠି ହାଡ଼ ଫାଟିଗଲା। ଆସିକି ବିନ୍ଧୁଛି, ଆମେ କାନ୍ଦିନୁ ବହୁତ। ତାପରେ ମେଡ଼ିକାଲ ନେନୁ, ସେଠୁ ଭଲ ହେଲା, ମେଡ଼ିସିନ ଆଣିକି ଦେନୁ। ଆଉ
ଏତେ କଥା ଥିଲା, କହି ଜାଣିଲେ ଭଲ। ଆଉ ସମସ୍ତେ ପହଁରୁଛନ୍ତି ନଈ ଭିତରେ, ମୁଁ ପହଁରିବି। ନଈ ପାଣିକି ଆସିଲେ ମାନେ ପହଁରିବ ନା ଆଉ, ନହେଲେ ବୁଡ଼ିକି ମରିବ। ବାପ ମାଆଙ୍କ କଥା ଆପଣ କହିଲେ, ପୁଅ ମାନିଲାନି, ଭୋଗିଲା କିଏ? ତାକୁ ସେଇଟା କହିଲେ ତ?
ହଁ, କହିନି ପା। ମୁଁ କହିଲି ମନା କରୁଥୁନି, ଯାନା, କାହିଁ ଗଲୁ, ଦେଖିଲୁ କ'ଣ ହେଲା, ଏଇଆ କହିଲି।
ସଦାବେଳେ ଏଇ କଥା କହୁଥିବେ, ବାପ ମାଆଙ୍କ କଥା ଯିଏ ନ ମାନିଛି ସିଏ ତାର ପ୍ରାପ୍ୟ ନେଇଛି।
ହଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ମୁଁ 4ଟା ରାତିରୁ ଉଠେ, ଠାକୁର ଫଟୋ ରଖିଛି ଟିଭି କତିରେ, ସେଠି ଆଗେ ଜୁହାର ହେମି, ତାପରେ ମୁହଁ ଧୋଇ ଦେଇଯିମି। ଆସିକି ତାପରେ କାମ ସାରି ଗାଧେଇକି ଖୋଲିମି, ଦ୍ୱାର ଫିଟା ଦେଖିମି, ଆଉ ମଙ୍ଗଳା ଆରତୀ ଦେଖିମି, ସବୁ ଦେଖେ ମୁଁ ସବୁବେଳେ। କେଉଁ ଅନୁଭୂତି ଛାଡ଼ିମିନି, ସବୁବେଳେ ବସିକି ଦେଖୁଥିମି।
ହଉ, ଗୋଟେ ପାରମ୍ପରିକ ଜଣାଣ ପାଇଁ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।